ସ୍କୁଲରେ ପାଠ ପଢ଼ାଉଥିଲେ, ତାହା ପୁଣି ଶିଶୁ ମନ୍ଦିରରେ ପାଠ ପଢ଼ାଉଥିଲେ ବୋଲି ସୂଚନା ରହିଛି। ଶିଶୁ ମନ୍ଦିର ଏକ ସଂସ୍କାର ମନ୍ଦିର ବୋଲି କୁହାଯାଏ। ତେବେ ପିଲାଙ୍କୁ ସଂସ୍କାର ଦେଉଥିବା ଗୁରୁଜୀ କ'ଣ ଏମିତି ପିଲାଙ୍କୁ ସଂସ୍କାର ଦେଉଥିଲେ? ଏ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି। ଗୋଟେ ସମ୍ପ୍ରଦାୟ ପ୍ରତି, ଗୋଟେ ସାମ୍ରାଜ୍ୟ ପ୍ରତି ଅପମାନଜନକ ଶବ୍ଦ ବ୍ୟବହାର କରିବା ତାହା କାହିଁକି ଦୋଷ ହେବ ନାହିଁ? ମୁଖ୍ୟମନ୍ତ୍ରୀ କାହିଁକି ଦୋଷୀ ହେବେ ନାହିଁ? ବର୍ଣ୍ଣଭେଦର ବାର୍ତ୍ତା ଦେବା ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଆଦୌ ଶୋଭନୀୟ ନୁହେଁ। ବିଧାନସଭା ସେସନ ଚାଲିଥିଲା ବେଳେ ଅସଲ ମୁଦ୍ଦାକୁ ଭ୍ରମିତ କରିବା ପାଇଁ ଜନତାଙ୍କ ସ୍ୱାର୍ଥକୁ ପ୍ରାଥମିକ ଦେବା ବଦଳରେ ଇଏ ଗୋଟେ ପ୍ରହସନ କି? ଇଏ ଏକ ନାଟକ କି?
ହେଡଲାଇନ ସବୁଥିରେ ଅଛି ମନ୍ମଥ ରାଉତରାୟଙ୍କୁ ଆରେଷ୍ଟ କରାଯିବ।
ପାଣ୍ଡୁ ହୁଅନ୍ତୁ ବା ଗାଣ୍ଡୁ ହୁଅନ୍ତୁ, ପାଣ୍ଡୁ ହୁଅନ୍ତୁ ବା ଗାଣ୍ଡୁ ହୁଅନ୍ତୁ।
ଡିକ୍ସନାରୀରୁ ଦେଖିଲୁ ଯେ ସେଇଟା ହଉଛି ଅପ୍ରାକୃତିକ ଯୌନ ସମ୍ପର୍କ। ମାନନୀୟ ମୁଖ୍ୟମନ୍ତ୍ରୀ ଏ ବିଷୟରେ ଜାଣିଲେ କେମିତି? କେତେ ଗାଣ୍ଡୁଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ଅଛି?
ଘର ପୁରା ମାନେ ଗ୍ରନ୍ଥାଘର ସେ। ଇଏ ମୋ ନାଁରେ ଏଫଆଇଆର କରିବେ, ଓଲଟା ଏମାନେ ଜେଲରେ ଥିବା କଥା।
ରାଜ୍ୟରେ ବୁଲୁଛି ମାଳ ମାଳ ଏଫଆଇଆର, ଏଫଆଇଆର ପରେ ଏଫଆଇଆର ଦିଆ ଚାଲିଛି, ସମାଧାନର ରାସ୍ତା କିଛି ବି ବାହାରୁନି। ଏଭଳି ଅଭିଯୋଗ କରୁଛନ୍ତି ଲୋକଙ୍କ ସରକାର ଉପରେ ଭରସା କରିଥିବା, ଲୋକଙ୍କ ସରକାର ଆଉ ଦୁର୍ନୀତିମୁକ୍ତ ସରକାରକୁ ବିଶ୍ୱାସ କରୁଥିବା ଜନତା। ପରିବର୍ତ୍ତନର ଆଶା ନେଇ ଦୀର୍ଘ 24 ବର୍ଷର ସାମ୍ରାଜ୍ୟକୁ ନଷ୍ଟ କରି ଯେଉଁ ଆଶା ଭରସା ନେଇ ଓଡ଼ିଶାର ଭୋଟରମାନେ ସରକାର ବଦଳାଇଥିଲେ, ସରକାର ପରିବର୍ତ୍ତନ କରିଥିଲେ, ଏବେ ସେମାନେ ନିରାଶ, ହତାଶ। କିନ୍ତୁ କାହିଁକି? ଏ ପ୍ରଶ୍ନ କରୁଛନ୍ତି ସମାଜର ବୁଦ୍ଧିଜୀବୀ, ଏ ପ୍ରଶ୍ନ କରୁଛନ୍ତି ରାଜ୍ୟରେ ରାଜନୀତି ପ୍ରତି ରୁଚି ରଖୁଥିବା ପ୍ରତ୍ୟେକଟି ମଣିଷ। ଦର୍ଶକ ବନ୍ଧୁ, ଏଫଆଇଆର ମାଳ ମାଳ, ନ୍ୟାୟ ପୁରାପୁରି ଦୁର୍ବଳ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ନାରୀ ସୁରକ୍ଷାର କଥା କହୁଥିବା ସରକାର ଏବେ ନାରୀଙ୍କୁ ସୁରକ୍ଷା ଦେବାରେ ଫେଲ୍ ମାରିଛନ୍ତି ବୋଲି ଅଭିଯୋଗ ହେଉଛି। ନାରୀ ସଶକ୍ତିକରଣର ନାରା ଦେଉଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନା ମାଧ୍ୟମରେ ନାରୀମାନଙ୍କୁ ଶକ୍ତି ଯୋଗାଉଥିବା କଥା କହୁଥିବା ବେଳେ ରାଜ୍ୟରେ ପ୍ରତ୍ୟେକ ଦିନ କୋଉଠି ନା କୋଉଠି ଗୋଟେ ନାରୀ ନିର୍ଯାତନାର ଖବର ଆମେ ଶୁଣିବାକୁ ପାଉଛେ। ପ୍ରତ୍ୟେକ ଦିନ କେଉଁଠି ନାରୀକୁ ଧର୍ଷଣ କରାଯାଇଛି ତ କେଉଁଠି ଅତ୍ୟାଚାର କରାଯାଉଛି, ତ କେଉଁଠି ମାରି ଦିଆଯାଇଛି, କେଉଁଠି ଯୌତୁକ ନିର୍ଯାତନା ତ ପୁଣି କେଉଁଠି ଶୋଷଣ କରାଯାଇଛି। ଡବଲ ଇଞ୍ଜିନ୍ ସରକାରରେ ବିକାଶ ତ ଦୂରର କଥା, ସୁରକ୍ଷା ବି ଚିନ୍ତାର ବିଷୟ। ଏଇଭଳି ସ୍ଥିତିରେ ଏଫଆଇଆର ମାଳ ମାଳ, ନ୍ୟାୟ ପୁରାପୁରି ଦୁର୍ବଳ କଥା ଆମେ ଏଥିପାଇଁ କହୁଛୁ ଯେ ଏଫଆଇଆର ଏବେ ଆଉ ସାଧାରଣ ଜନତା ବା ନେତା ମନ୍ତ୍ରୀଙ୍କ ନାଁରେ ନାହିଁ, ଏବେ ନେତା ନେତାଙ୍କ ଭିତରେ ଜୋରଦାର ଲଢ଼େଇ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଏଫଆଇଆର କରାଯାଇଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଏଇ କିଛି ଦିନ ହେବ ରାଜ୍ୟ ରାଜନୀତି ଦୋହଲୁଛି। ନୂଆପଡ଼ା ଉପନିର୍ବାଚନର ତାତି ଏବେ ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଛି। ନୂଆପଡ଼ା ଉପନିର୍ବାଚନ ପ୍ରଚାର ପ୍ରସାର ସମୟରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିକୁ ଢାଙ୍କିଦେବା କାରଣରୁ ସ୍ଥାନୀୟ ବାସିନ୍ଦାଙ୍କ ସ୍ୱର ହୋଇ, ବିଜୁ ବାବୁଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ବ୍ୟକ୍ତିଙ୍କ ଆବାଜ ହୋଇ ସୁର ରାଉତରାୟଙ୍କ ସୁପୁତ୍ର ତଥା ବିଜେଡି ନେତା ମନ୍ମଥ ରାଉତରାୟ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅପଶବ୍ଦ କହି ନିନ୍ଦା କରିଥିଲେ। ଆଉ ସେ ଅପଶବ୍ଦ ହେଉଛି ଅଭଦ୍ର, ମୂର୍ଖ ଇତ୍ୟାଦି କଥା। ତେବେ ତାଙ୍କ ହିସାବରେ ଏ ଶବ୍ଦ ଆଦୌ ବି ଅଭିଯୋଗ ଯୋଗ୍ୟ ନୁହେଁ, କାହିଁକିନା ବିଜେପି ସରକାର ସମୟରେ, କାହିଁକିନା ବିଜେପି ସରକାରରେ ଥିବା ନେତା, ମନ୍ତ୍ରୀ, ବିଧାୟକ, ଖୋଦ୍ ମୁଖ୍ୟମନ୍ତ୍ରୀ ନିଜର ଶାଳୀନତା ରକ୍ଷା କରୁନାହାନ୍ତି। ବଡ଼ ବଡ଼ ନେତା ନିଜେ ଆବୁଲ ଟାବୁଲ ବକୁଛନ୍ତି। ଏସବୁ କଥାକୁ ଆପଣ ବାଦ ଦେଇଦିଅନ୍ତୁ। ନାରୀ ସୁରକ୍ଷା ପ୍ରସଙ୍ଗ ଯଦି ଉଠିଛି, ପୂର୍ବତନ ବିଜେପି ନେତ୍ରୀ ତଥା ବର୍ତ୍ତମାନର ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ନେଇ ଅନେକ ବାଦ ବିବାଦ ସାମ୍ନାକୁ ଆସିଥିଲା। ଲେଖାଶ୍ରୀଙ୍କୁ କଟୁ କଥା କହି, କୁଶବ୍ଦ କହି ବିଜେପି ନେତା ଟାର୍ଗେଟ କରିଥିଲେ, ତାଙ୍କର ମାନହାନି କରିଥିଲେ।
ଦେଖିଛି ସେ ଟିକେଟ ପାଇବା ପାଇଁ ଯାଇକି ତା ଘରେ ଯାଇକି ରାତିରେ ଶୁଅନ୍ତି, ୟାକୁ ବି ଦେଖିଛି। ଦେଖିଲା ପରେ ତାଙ୍କ ମୁହଁକୁ ଦେଖିଲା ଲାଗେ ଯେ ଗୋଟେ ବଡ ମାନେ ଦେହ ବ୍ୟବସାୟୀଙ୍କର କିଙ୍ଗପିନ୍ ଭଳିଆ ଲାଗେ।
ସେ ବାବଦରେ ମଧ୍ୟ ଏଫଆଇଆର କରାଯାଇଥିଲା। ଏପର୍ଯ୍ୟନ୍ତ ତାହାର ସ୍ପଷ୍ଟୀକରଣ ରଖାଗଲା ନାହିଁ ଯେ ଲେଖାଶ୍ରୀଙ୍କୁ ନ୍ୟାୟ ମିଳିଲା ନା ନାହିଁ। ଚିତ୍କାର କରି କରି, ରାଜରାସ୍ତାରେ ଆନ୍ଦୋଳନ କରି କରି ଲେଖାଶ୍ରୀ ବି ନୀରବୀ ଗଲେ। ଏ ଅଭିଯୋଗ କରୁଛନ୍ତି ସାଧାରଣ ଜନତା। କାହିଁକି ବାରମ୍ବାର ନାରୀ ପୀଡ଼ିତ ହେବ? କାହିଁକି ପୁରୁଷର ଶିକାର ହେବ ନାରୀ? କିଛି ପୁରୁଷଙ୍କ ପାଇଁ ପୁରା ପୁରୁଷ ସମାଜ ଆଜି ବଦନାମ ହେଉଛି। ନାରୀଙ୍କ ଉଦ୍ଦେଶ୍ୟରେ କୁଭାଷା କହୁଥିବା ନେତାଙ୍କୁ କାହିଁକି ଦଣ୍ଡ ମିଳୁନାହିଁ, ଏ ଅଭିଯୋଗ ସାମ୍ନାକୁ ଆସିଛି। ବିଗତ ଦିନରେ ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଟାର୍ଗେଟ କରି ଅପଶବ୍ଦ ବ୍ୟବହାର କରାଯାଇଥିଲା। ତାଙ୍କ ଉପରେ କୌଣସି ଆକ୍ସନ ନିଆଗଲା ନାହିଁ କାହିଁକି? ଆଉ ସେ କଥା କିଏ କହିଥିଲେ ଆପଣମାନେ ବେଶ ଭଲ ଭାବରେ ଜାଣିଛନ୍ତି। କାହା ବିରୁଦ୍ଧରେ ଅଭିଯୋଗ, ଆପଣମାନେ ଭଲ ଭାବରେ ଜାଣନ୍ତି।
ନ୍ୟାୟ ସଂହିତାରେ କୋଉଟା ଉଲ୍ଲଂଘନ ହେଲା? ଅଭଦ୍ର କହିବା, ମୂର୍ଖ କହିବାଟା, ତାହେଲେ ଯୋଉ ସୋନିଆ ଗାନ୍ଧୀକୁ ଆପଣ ଜର୍ସି ଗାଏ କହିଛନ୍ତି, ଜର୍ସି ଗାଈ ଟିକେ ସଫା କଲର, ସୋନିଆ ଗାନ୍ଧୀ ଟିକେ ସଫା କଲର।
ତେବେ ଦର୍ଶକ ବନ୍ଧୁ, ଯଦି ଆମେ ଓଡ଼ିଶାର ପ୍ରସଙ୍ଗକୁ ଫେରି ଆସିବା, ଏବେ ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାଣ୍ଡୁର ପରବର୍ତ୍ତୀ ଶବ୍ଦ ନାଣ୍ଡୁ ଲାଣ୍ଡୁ ଭଳି ଆଉ ଏକ କୁଶବ୍ଦ କହିଥିଲେ, ଯେଉଁ ଶବ୍ଦର ଅର୍ଥ କିଛି ଅଲଗା। ଅନେକ ଲୋକ ତାକୁ ଅପମାନଜନକ ଶବ୍ଦ ବୋଲି ଅଭିଯୋଗ କରିଛନ୍ତି।
ପାଣ୍ଡୁ ହୁଅନ୍ତୁ ବା ଗାଣ୍ଡୁ ହୁଅନ୍ତୁ, ପାଣ୍ଡୁ ହୁଅନ୍ତୁ ବା ଗାଣ୍ଡୁ ହୁଅନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ କ୍ଷେତ୍ରରେ ଏହା ଆଦୌ ଶୋଭନୀୟ ନୁହେଁ, ନିନ୍ଦାର ବିଷୟ, ଚର୍ଚ୍ଚାର ବିଷୟ।
ଡିକ୍ସନାରୀରୁ ଦେଖିଲୁ ଯେ ସେଇଟା ହଉଛି ଅପ୍ରାକୃତିକ ଯୌନ ସମ୍ପର୍କ। ମାନନୀୟ ମୁଖ୍ୟମନ୍ତ୍ରୀ ଏ ବିଷୟରେ ଜାଣିଲେ କେମିତି? କେତେ ଗାଣ୍ଡୁଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ଅଛି?
ଜଣେ ଦାୟିତ୍ୱବାନ ମୁଖ୍ୟମନ୍ତ୍ରୀ ଯିଏ ନିଜକୁ ମୁଖ୍ୟ ସେବକ ବୋଲି କହୁଛନ୍ତି, ସେ କିଭଳି ଭାବରେ ଏଭଳି ଅପଶବ୍ଦ ବ୍ୟବହାର କରିପାରିଲେ?
ତ ମୁଁ ତ ଯାହା ଜାଣିଥିଲି ଡିକ୍ସନାରୀରୁ ସେଇଟା ଭଲ ଶବ୍ଦ ନୁହେଁ, କିନ୍ତୁ ଯେହେତୁ ମୁଖ୍ୟ ସେବକ ଯାଇକି ମଞ୍ଚ ଉପରେ ଲଗେଇଛନ୍ତି, ପୁଣି କାହା ଏଗେନଷ୍ଟରେ କହିଲେ ପାଣ୍ଡୁ, ସିଏ ଆଗ ଜାଣିଛନ୍ତି ଇତିହାସ କେବେ ପଢିଥିଲେ କି? ପାଣ୍ଡିଆନ ଡାଇନେଷ୍ଟି ବିଷୟରେ ଜାଣିଛନ୍ତି?
ବିଗତ ଦିନରେ ସେ ଜଣେ ଗୁରୁଜୀ ଥିଲେ, ସ୍କୁଲରେ ପାଠ ପଢ଼ାଉଥିଲେ, ତାହା ପୁଣି ଶିଶୁ ମନ୍ଦିରରେ ପାଠ ପଢ଼ାଉଥିଲେ ବୋଲି ସୂଚନା ରହିଛି। ଶିଶୁ ମନ୍ଦିର ଏକ ସଂସ୍କାର ମନ୍ଦିର ବୋଲି କୁହାଯାଏ। ତେବେ ପିଲାଙ୍କୁ ସଂସ୍କାର ଦେଉଥିବା ଗୁରୁଜୀ କ'ଣ ଏମିତି ପିଲାଙ୍କୁ ସଂସ୍କାର ଦେଉଥିଲେ? ଏ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି। ଏ ଚର୍ଚ୍ଚା ଏଫଆଇଆର ମାଳ ମାଳ ନ୍ୟାୟ ଦୁର୍ବଳକୁ ସ୍ପଷ୍ଟୀକରଣ ଦେଉଛି। ତେବେ ଦର୍ଶକ ବନ୍ଧୁ, ଏଇଠି ସରିନି ଏ ଅଭିଯୋଗର ସିଲସିଲା। ଏ ଅଭିଯୋଗର ସିଲସିଲା ଭିତରେ ମୁଖ୍ୟମନ୍ତ୍ରୀ କିଛି ମାସ ପୂର୍ବରୁ ଏକ ସଭାରେ କହିଥିଲେ, ମୋତେ ଟିକେ ଗୋରା ଝିଅ ବାହା ହେବା ପାଇଁ ଭାରି ଇଚ୍ଛା ଥିଲା। ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ଆଦିବାସୀଙ୍କ ପ୍ରତି ଏଭଳି ଭାବନା କିଛି ଲୋକଙ୍କ ମନରେ କଷ୍ଟ ଦେଇଛି। ହୁଏତ ଏକଥା ସେ ମଜାଳିଆ ଢଙ୍ଗରେ କହିଥାଇ ପାରନ୍ତି, ତାଙ୍କ ମନର ଭାବନାକୁ ସରଳତାର ସହିତ ପରିପ୍ରକାଶ କରିଥାଇ ପାରନ୍ତି, କିନ୍ତୁ ଭରି ସଭାରେ ଏଭଳି ମନ୍ତବ୍ୟ ରଖିବା ମୁଖ୍ୟମନ୍ତ୍ରୀଙ୍କୁ ଶୋଭା ଦେଉନି। ଜଣେ ସାଧାରଣ ମଣିଷଟିଏ, ସାଧାରଣ ନେତାଟିଏ ହେଇଥିଲେ, କର୍ମୀଟିଏ ହେଇଥିଲେ ଚଳିଯାଇଥାନ୍ତା। ଯେ ମୁଖ୍ୟ ସେବକ, ରାଜ୍ୟର ମୁଖ୍ୟମନ୍ତ୍ରୀ, ସେ କିଭଳି ଭାବରେ ଏତେ ଦାୟିତ୍ୱହୀନ ମନ୍ତବ୍ୟ ଦେଇପାରୁଛନ୍ତି? କଳା ଗୋରାର ଭେଦଭାବ ତାଙ୍କ ମନ ଭିତରେ କେମିତି ରହିଛି, ତାହା ପୁଣି ନାରୀଙ୍କ ଉଦ୍ଦେଶ୍ୟ। କଳା ଝିଅ ନୁହେଁ, ଗୋରା ଝିଅ ଆବଶ୍ୟକ। ଏଭଳି ମନ୍ତବ୍ୟକୁ ନେଇ ତୁମ୍ବି ତୁଫାନ କରାଗଲା।
କହିଲେ ଆଦିବାସୀ ଝିଅମାନେ କଳା, ତାଙ୍କୁ ସଫା ଝିଅ ଦରକାର ଥିଲା। ସେ ଯୋଉ ମାଟିରୁ ଜନ୍ମ ହେଇଥିଲେ ସେଇ ମାଟିରେ ବାହା ହେଲେନି, ପର ମାଟିରେ ଯାଇ ବାହା ହେଲେ, ଗୋଟେ ସଫା ଝିଅ ଦରକାର। ଏଇଟା ରେସିଆଲ ଡିସ୍କ୍ରିମିନେସନ କମ୍ପ୍ଲିଟ ପ୍ରୁଫ ନା ନାହିଁ? ହଁ ନା ନାହିଁ ମତେ? ଏଣ୍ଟାୟାର ଆଦିବାସୀ ମହିଳାଙ୍କୁ ଏଇଭଳି ଅଭଦ୍ର ଟିପ୍ପଣୀ ଦବାଟା ଏଇଟା ଅଭଦ୍ରାମୀ ନା ନାହିଁ ମତେ?
ଆଉ ଏବେ ପୁଣି ମୁଖ୍ୟମନ୍ତ୍ରୀଙ୍କର ଅପଶବ୍ଦକୁ ନେଇ ଅନେକ ସମୟରେ ତାଙ୍କ ଭାଷଣକୁ ନେଇ କଟାକ୍ଷ କରାଯାଉଥିଲା, ପରିହାସ କରାଯାଉଥିଲା, ଥଟ୍ଟା କରାଯାଉଥିଲା। ଆମେ ମଧ୍ୟ ଅନେକ ସମୟରେ ଏନେଇ ଖବର ପ୍ରସାରଣ କରିଛୁ ଯେ କିଏ ସେ ବ୍ୟକ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଭାଷଣ ଲେଖୁଛି, କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ଜାଣିଶୁଣି ଫସେଇବା ପାଇଁ ଷଡ଼ଯନ୍ତ୍ର କରାଯାଉଛି, ସେ ଜଣେ ସରଳ ମଣିଷ, ତାଙ୍କୁ ଏମିତି କହିବା ପାଇଁ କିଏ ଉତ୍ସାହୁଛି, କିଏ ଶିଖେଇ ଦେଉଛି, ଯାହାଦ୍ୱାରା ମଞ୍ଚ ଉପରେ ନିଜର ଥଟ୍ଟା ପରିହାସ କରିବା ପାଇଁ ବିରୋଧୀଙ୍କୁ ସୁଯୋଗ ଦେଉଛନ୍ତି। ଖାଇବା ପ୍ରସ୍ତୁତ ହେଲାଣି ନା ନାହିଁ ଠାରୁ ଆରମ୍ଭ କରି ପିଠାପଣାର କଥା ଅତି ସରଳତାର ସହିତ ଲୋକଙ୍କ ପାଖରେ ସେ ବ୍ୟାଖ୍ୟା କରନ୍ତି, କିନ୍ତୁ ସେଇ କଥା ତାଙ୍କ ପାଇଁ କାଳ ହୋଇଛି। ଠିକ୍ ସେମିତି ହିଁ କଥା ଗୋଟିଏ ତାଙ୍କ ପାଟିରୁ ଖସି ଯାଇଛି। ଏ କଥାକୁ ଏତେ ବଢ଼େଇ ଚଢ଼େଇ କହିବା, ଏତେ ଆଲୋଚନା କରିବାର ଆବଶ୍ୟକତା ନାହିଁ ବୋଲି ଅନେକ ବିଜେପି ସମର୍ଥକ, ବିଜେପି କର୍ମୀ, ବିଜେପି ପ୍ରତି ସମର୍ପିତ ଥିବା ରାଜନୈତିକ ବ୍ୟକ୍ତି ମଧ୍ୟ ଏଭଳି ମତ ରଖୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଯଦି ମୁଖ୍ୟମନ୍ତ୍ରୀ ଏଭଳି ଶବ୍ଦ ପ୍ରୟୋଗ କରିପାରୁଛନ୍ତି, ତେବେ ଜଣେ ନେତାଟିଏ, ସାଧାରଣ ଲୋକଟିଏ ଏଭଳି କଲେ କାହିଁକି ତାଙ୍କ ପ୍ରତି ଆକ୍ସନ ନେବା ପାଇଁ ଶାସକ ଦଳ ଆଗଭର ହେଉଛି?
କେବେ ପାଣ୍ଡୁ ତ କହିନଥାନ୍ତେ। ସିଏ ଗୋଟେ ବ୍ୟକ୍ତି ଉପରେ ତାଙ୍କର ମାନେ ହସ୍ୟାତ୍ମକ କି ଅଭଦ୍ର ଟିପ୍ପଣୀ କରିବା ଥିଲା, ସେ ବ୍ୟକ୍ତିର ନାଁଟା କହିଥାନ୍ତେ। ତ ସେ ଲୋକ ନା ଇତିହାସ ମୂର୍ଖର ପୁରା ମାନେ ଗ୍ରନ୍ଥାଘର, ସେ ମୂର୍ଖ, ତା ଦେହକୁ ଗାଣ୍ଡୁ ଶବ୍ଦ। ଏଇନେ ସବୁ ପୋଲିସ କହୁଛି, ସବୁ ସ୍କୁଲ କଲେଜ ରାସ୍ତା ଯିଏ ଯାଉ ଗାଣ୍ଡୁ କହିପାରିବ, ମୁଁ ଆପଣଙ୍କୁ ଗାଣ୍ଡୁ କହିପାରିବି। କାହିଁକିନା ମୁଖ୍ୟମନ୍ତ୍ରୀ ମୁଖ୍ୟ ସେବକ ସେଟା ଗ୍ରହଣୀୟ କରିଦେଲେ।
ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଅପଶବ୍ଦ କହି ବିଜେଡି ନେତା ମନ୍ମଥ ରାଉତରାୟ ଦୋଷୀ ହେଲେ, ଅଥଚ ଭରି ସଭାରେ ଗୋଟେ ସମ୍ପ୍ରଦାୟ ପ୍ରତି, ଗୋଟେ ସାମ୍ରାଜ୍ୟ ପ୍ରତି ଅପମାନଜନକ ଶବ୍ଦ ବ୍ୟବହାର କରିବା ତାହା କାହିଁକି ଦୋଷ ହେବ ନାହିଁ? ମୁଖ୍ୟମନ୍ତ୍ରୀ କାହିଁକି ଦୋଷୀ ହେବେ ନାହିଁ? ବର୍ଣ୍ଣଭେଦର ବାର୍ତ୍ତା ଦେବା ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଆଦୌ ଶୋଭନୀୟ ନୁହେଁ। ଏକଥା କହିଲା ବେଳେ କାହିଁକି ତାଙ୍କୁ ରୋକାଗଲାନି? କାହିଁକି ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଗଲାନି? ଏହା କ'ଣ ଅଭିଯୋଗ ଯୋଗ୍ୟ ନୁହେଁ କି? ଏଭଳି ପ୍ରଶ୍ନ କରିଛନ୍ତି ମନ୍ମଥ ରାଉତରାୟ।
ଏଇଟାକୁ ମୁଁ ଏଇ ଏଫଆଇଆରଟି, ଯୋଉ ପ୍ରଥମ ଏଫଆଇଆରଟି ଦେଇଛି କ୍ୟାପିଟାଲ ଥାନାରେ, ମୁଁ ଆଶା କରୁଛି ଯେ ଆସନ୍ତା 48 ଆୱାର୍ସ ଭିତରେ ଏଫଆଇଆରଟି ଲଜ୍ ହବ, କାହିଁକିନା ମୁଁ ତାକୁ କୋର୍ଟ ଅଫ ଲ କୁ ନେଇକି ଯିବାକୁ ଚାହୁଁଛି। ମୁଁ ତାପରେ ରିପ୍ଲାଇ ଦେଖି ଶୁଣିବାକୁ ଚାହୁଁଛି ଯେ ଆମର ଅନରେବଲ ସିଏମ୍ କ'ଣ ରିପ୍ଲାଇ ବି ଦଉଛନ୍ତି କୋର୍ଟ ଅଫ ଲରେ।
କ'ଣ ସରକାରରେ ଅଛନ୍ତି ବୋଲି ଆପଣଙ୍କର ଯାହା ଇଚ୍ଛା ଆପଣ ସେୟା କରିବେ? ଆପଣଙ୍କ ପାଇଁ ସ୍ୱାଧୀନତା ଅଲଗା, ଅନ୍ୟମାନଙ୍କ ପାଇଁ ସ୍ୱାଧୀନତା ଅଲଗା। ତେବେ ଆମେ ଏଠି ଆପଣମାନଙ୍କୁ ସ୍ପଷ୍ଟୀକରଣ ରଖିବାକୁ ଚାହୁଁଛୁ ଯେ ଆମେ ମନ୍ମଥ ରାଉତରାୟଙ୍କ ପାଇଁ ଓକିଲାତି କରୁନାହୁଁ। ଆପଣମାନଙ୍କ ଭିତରୁ ଆମକୁ ଭଲ ପାଉଥିବା ଅନେକ ଦର୍ଶକ ଏ ପ୍ରଶ୍ନ କରିପାରନ୍ତି ଯେ ଆପଣ ଏକପାଖିଆ ବିଚାର କରୁଛୁ। ତେବେ ଆମେ ଏଠି ଏକଥା ନିଶ୍ଚୟ କହିବୁ ଯେ ମନ୍ମଥ ରାଉତରାୟଙ୍କୁ ବି ଏଭଳି ଶସ୍ତା ଶବ୍ଦର ପ୍ରୟୋଗ କରିବାର ଆବଶ୍ୟକତା ନଥିଲା।
ଆଦିବାସୀ ଝିଅ କଳା ଆଉ ତାଙ୍କୁ ବାହା ହବା କଥା ନୁହଁ, ଯୋଉ କଥାଟି ସେ କହିଥିଲେ, ତା ରିପ୍ଲାଇଟା ବହୁତ ଇମ୍ପୋର୍ଟାଣ୍ଟ। ଆମକୁ ଜାଣିବା ଦରକାର ଯେ ଆମର ମୁଖ୍ୟମନ୍ତ୍ରୀ ଚେୟାରରେ କୋଉ ମାନସିକତାର ବ୍ୟକ୍ତିଟା ବସିଛି, ତାଙ୍କ ମାନସିକତାଟା କ'ଣ, ସେ ସମସ୍ତଙ୍କୁ ସମ୍ମାନ ଦଉଛନ୍ତି, ସମାନ ଦେଖୁଛନ୍ତି, ଆଦିବାସୀଙ୍କଠୁ ଧରି ସମସ୍ତ ବ୍ୟକ୍ତିଙ୍କଠୁ, ଗୋଟେ ସମାଜର ଗୋଟେ ଅତି ଅତି ଗରିବ ବ୍ୟକ୍ତିଠୁ ଧରି ସବୁ ସମାଜ ସବୁଠୁ ପ୍ରତିଷ୍ଠିତ ବ୍ୟକ୍ତିକୁ ସେ ଇକ୍ୱାଲ ଦେଖୁଛନ୍ତି ନା ନାହିଁ? ଆମ ସମ୍ବିଧାନ ହିସାବରେ, ସମ୍ବିଧାନର ଯୋଉ ପ୍ରାବିଧାନ ଅଛି, ସମସ୍ତଙ୍କୁ ଇକ୍ୱାଲ ଦେଖିବେ ଆଉ ସମ୍ମାନ ବି ଦେବେ।
ଅନେକ କଥା ଅଛି ଯାହା କହିଲେ ମର୍ମ ବିଦାରିତ ହୁଏ। ଆପଣ କହିପାରନ୍ତି ସାଧାରଣ ଗାଁ ଗାଉଁଲିରେ କଥାବାର୍ତ୍ତା କରାଯାଏ ଯେ ସେ ସାହିତ୍ୟରେ ଗାଳି ଦେଉଛି, ଅର୍ଥାତ୍ ଆମେ ଯେଉଁ ଶବ୍ଦ କହୁଛେ ସେ ଶବ୍ଦ ବାଣ ତା ଛାତିକୁ ଭେଦୁଛି। ଆମେ ସେଭଳି ଶବ୍ଦ ପ୍ରୟୋଗ କରିପାରିବା। ଜଣେ ନେତା ହିସାବରେ, ଜଣେ ଦାୟିତ୍ୱବାନ ନାଗରିକ ହିସାବରେ, ବିରୋଧୀ ଦଳର ଜଣେ ଯୁବ ନେତା ହିସାବରେ ଆପଣଙ୍କର ଏଗ୍ରେସିଭନେସ୍ ହୁଏତ ଆପଣଙ୍କ ପାଇଁ କାଳ ହୋଇଛି ବୋଲି ଅନେକ ରାଜନୈତିକ ବିଶେଷଜ୍ଞ ମତ ଦେଉଛନ୍ତି। ଆପଣଙ୍କ ସହିତ ଆପଣଙ୍କ ବାପାଙ୍କର କଥାକୁ ଯୋଡ଼ାଯାଇ ଅନେକ କଥା ଚର୍ଚ୍ଚା କରାଯାଉଛି।
ଗୋଟେ ଇଣ୍ଟରନ୍ୟାସନାଲ ଲିଡର ବିଜୁ ପଟ୍ଟନାୟକ, ତା ଆଗଟାରେ ନରେନ୍ଦ୍ର ମୋଦିର କଟଆଉଟ୍ କଭର କରିବା, ମୋହନ ମାଝୀଙ୍କର କଟଆଉଟ୍ କଭର କରିବା, ତାଙ୍କ ଷ୍ଟାଚ୍ୟୁଟାକୁ କଭର କରିଦେବା ଏକଦମ। ଏଇଆ ଦେଖିକି ମନ୍ମଥ ରାଉତରାୟ କହିଦେଇଛନ୍ତି ଏଗୁଡ଼ା ମୂର୍ଖାଣ୍ଡି। ଏଇଟା ଗୋଟେ କଥା। ଆକୁ ନରେନ୍ଦ୍ର ମୋଦି କାହିଁ ବିଜୁ ପଟ୍ଟନାୟକ ଆଗରେ ତମ ଷ୍ଟାଚ୍ୟୁ ଲଗେଇଲ? ତମର ଭୁଲ ମୋହନ ମାଝୀ, ବିଜୁ ପଟ୍ଟନାୟକ କଭର ଉପରେ, ଷ୍ଟାଚ୍ୟୁ ଉପରେ କଭର ଲଗେଇଲ। ଆଏ ନରେନ୍ଦ୍ର ମୋଦି, ଆମ ସୋନିଆ ଗାନ୍ଧୀ ତମେ କହିବ ଜର୍ସି ଗାଈ, ଆମେ ବରଦାସ୍ତ କରି ରହିଛୁ। ଆଏ ନରେନ୍ଦ୍ର ମୋଦି, ରାହୁଲ ଗାନ୍ଧୀ କହିବେ ପପୁ, ଆମେ ବରଦାସ୍ତ କରି ରହିଛୁ। ଆଏ ଇଏ ମୋହନ ମାଝୀ, ତମେ ପାଣ୍ଡିଆନକୁ କହିବ ପାଣ୍ଡୁ, ଆମେ ବରଦାସ୍ତ କରି ରହିଛୁ। ତେଣୁ ବେଶୀ ଗୁଡ଼ାକ ନଟର ପଟର ନ କରି ରାଜ୍ୟର କେମିତି ବିକାଶ ହେବ ସେଥିରେ ମାତ।
ତେବେ ଦୁଇଟି ପ୍ରସଙ୍ଗ ଭିତରେ ଅଧିକ ଦୋଷ କାହାର ସେ କଥା ଆପଣମାନେ ବିଚାର କରିବେ। ଏଠି ପାଣ୍ଡୁ ଲାଣ୍ଡୁ ଭଳି ପ୍ରୟୋଗ କରାଯାଇଥିବା ଶବ୍ଦ, ଅନ୍ୟଟି ହେଉଛି ଅଭଦ୍ର ମୂର୍ଖ। ଏ ଦୁଇଟି ଯାକ ଶବ୍ଦ ଉଭୟଙ୍କ ପାଇଁ କାଳ ହୋଇଛି। ରାଜ୍ୟ ବିଜେପି ମନ୍ମଥ ରାଉତରାୟଙ୍କ ବିରୁଦ୍ଧରେ ସାଇବର ଥାନାରେ ଏଫଆଇଆର ଦେଇଛନ୍ତି। ମନ୍ମଥ ରାଉତରାୟ କ୍ୟାପିଟାଲ ଥାନାରେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଏଫଆଇଆର ଦେଇଛନ୍ତି। ତେବେ ଏଫଆଇଆର ତ ଦୁଇଟି ହୋଇସାରିଛି, କିନ୍ତୁ ବାସ୍ତବରେ ଏ ଏଫଆଇଆର ଡ୍ରାମା ସରିବ କେବେ? ରାଜ୍ୟରେ ଅନେକ ଘଟଣା ଘଟୁଛି ଯେଉଁ ଘଟଣାର ପର୍ଦ୍ଦାଫାଶ ହେଉନି। ଏଇ ଏବେ ଏବେ ଯଦି ଆମେ ଟିକେ ପଛକୁ ଫେରିଯିବା, ହ୍ୟୁମାନ ସାଗରଙ୍କ କ୍ଷେତ୍ରରେ ଏଫଆଇଆର କରାଯାଇଥିଲା, ତାର ତଦନ୍ତ କେବେ ହେବ, କିଏ କରୁଛି, କେଉଁ ବିଭାଗ କରୁଛି, କେଉଁ ଅଧିକାରୀଙ୍କ ଦାୟିତ୍ୱରେ ସେ ତଦନ୍ତ କରାଯାଉଛି, ତାର ସ୍ପଷ୍ଟୀକରଣ କିଏ ଦେବ, ଏନେ ଉଠୁଛି ପ୍ରଶ୍ନ। ଦକ୍ଷିଣରେ ବିଖ୍ୟାତ ଥିବା ବିଜେପିର ଜଣେ ବଡ଼ ସଂଗଠକ, ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ଘଟଣାରେ ଏଫଆଇଆର କରାଗଲା, ଦୋଷୀଙ୍କୁ ଦଣ୍ଡ ଦିଆଗଲା ବୋଲି ପ୍ରଚାର ମଧ୍ୟ କରାଗଲା, ଅନେକ ଗଣମାଧ୍ୟମରେ ଖବର ପ୍ରସାରିତ ହେଲା, କିନ୍ତୁ ସେ ଘଟଣାର ମୂଳ କେଉଁଠି, କିଏ ସେ ଖଳନାୟକ ଯିଏ ଏଭଳି କାଣ୍ଡ ଭିଆଇଥିଲା, ଏ ଘଟଣାର ମୁଖ୍ୟ ଆସାମୀ କିଏ, ତାଙ୍କୁ ଦଣ୍ଡ ମିଳିଲା ନା ନାହିଁ, ଏ କେସ୍ର ରଫାଦଫା କେବେ ହେବ, ଏ କେସ୍ର ସିଲସିଲା କେତେ ଦିନ ଧରି ଚାଲିବ, ଏହାର ସ୍ପଷ୍ଟୀକରଣ କିଏ ଦେବ, କେବେ ଦେବ, ଏନେ ଉଠୁଛି ପ୍ରଶ୍ନ। ତେବେ ପ୍ରଶ୍ନ କରିବାର ଅଭିପ୍ରାୟ ଏହା ଯେ ଏଫଆଇଆର ତ ପ୍ରବଳ ହେଉଛି, ପୀଡ଼ିତଙ୍କୁ ନ୍ୟାୟ କେତେ ମିଳୁଛି ଆଉ କେମିତି ମିଳୁଛି ତାର ସ୍ପଷ୍ଟୀକରଣ କିଏ ଦେବ? ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ ଏଇଆ ଯେ ମନ୍ମଥ ରାଉତରାୟ ଆଉ ମୋହନ ମାଝୀଙ୍କ ଭିତରେ ଚାଲିଥିବା ଇଏ ଲଢ଼େଇ ଭିତରେ ଦୁଇ ଦଳର ପ୍ରଶଂସକ, ଦୁଇ ଦଳର ସମର୍ଥକ ସୋସିଆଲ ମିଡିଆରେ ଜୋରଦାର ଲଢ଼େଇ ଲାଗୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ସାଧାରଣ ଜନତାଙ୍କୁ ମୁଖ୍ୟ ମୁଦ୍ଦାରୁ ହଟେଇବା ପାଇଁ ବିଜେଡି ବିଜେପିର ଏହା ମିଳିତ ଯୋଜନା କି? ଯାହା କଂଗ୍ରେସ ଅନେକ ସମୟରେ ଅଭିଯୋଗ କରେ ଯେ ବିଜେପି ବିଜେଡି ଦୁଇ ଭାଇ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, କ'ଣ ଏକଥା ସତ କି? ଅନେକ ଦିନ ଧରି ବିତି ଯାଇଥିବା ପୁରୁଣା କଥାକୁ ପୁଣି ଥରେ ଦୋହରାଯାଇ ବା ପୁରୁଣା ପାଠର ଆଲୋଚନା କରି ବିଧାନସଭା ସେସନ ଚାଲିଥିଲା ବେଳେ ଅସଲ ମୁଦ୍ଦାକୁ ଭ୍ରମିତ କରିବା ପାଇଁ ଜନତାଙ୍କ ସ୍ୱାର୍ଥକୁ ପ୍ରାଥମିକ ଦେବା ବଦଳରେ ଇଏ ଗୋଟେ ପ୍ରହସନ କି? ଇଏ ଏକ ନାଟକ କି? ଏଭଳି ପ୍ରଶ୍ନ କରୁଛନ୍ତି ଅନେକ ରାଜନୈତିକ ବିଶେଷଜ୍ଞ। ସାଧାରଣ ଜନତାଟିଏ ମଧ୍ୟ ସୋସିଆଲ ମିଡିଆରେ ଏଭଳି ପ୍ରଶ୍ନଟିଏ କରି ପକାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି ଏ ସମ୍ପୂର୍ଣ୍ଣ ପ୍ରସଙ୍ଗ ଉପରେ? ଆପଣମାନଙ୍କର ମତାମତ କ'ଣ ରହିଛି? ଆଉ ଆଜିର ଏ ଚର୍ଚ୍ଚା ଏଫଆଇଆର ମାଳମାଳ, ନ୍ୟାୟ ପୁରା ଦୁର୍ବଳ, ଏ ପ୍ରସଙ୍ଗରେ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।